ବିଜେପି କର୍ମୀଙ୍କ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ଜୋନ୍ 2 ସରିଆ ଗ୍ରାମ ଶିବ ମନ୍ଦିର ପ୍ରାଙ୍ଗଣରେ ବିଜେପି ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିଲା। ଏଥିରେ ପ୍ରମୁଖ କାର୍ଯ୍ୟକର୍ତ୍ତା ବିଷ୍ଣୁଚରଣ ବଡ଼ପଣ୍ଡା, ଜିଲ୍ଲା ପଦାଧିକାର ଭାରତ ଭୂଷଣ ଦେଓ, ପ୍ରଶାନ୍ତ ସାହୁ, ପରମେଶ୍ୱର କାଣ୍ଡ, ଅନିରୁଦ୍ଧ ପ୍ରଧାନ, ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଲୀନା ଭୋଇ, ଉଦ୍ଧବ ପଲାଇ, ମଣ୍ଡଳ ସଭାପତି ସଞ୍ଜୟ କୁମାର ମାଝୀ, ପୂର୍ବତନ ମଣ୍ଡଳ ସଭାପତି ସୁରେଶ କୁମାର ଭୋଇ ଓ ବିଜେପିର ସହଯୋଗୀ କର୍ମୀମାନଙ୍କ ଉପସ୍ଥିତିରେ ଆଗକୁ କିପରି କଳାହାଣ୍ଡି ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ ହେବ ଓ ଲୋକେ କିପରି ଉପକୃତ ହେବେ, ସେ ଉଦ୍ଦେଶ୍ୟ ନେଇ ସଭାରେ ଆଲୋଚନା ହୋଇଥିଲା। କଳାହାଣ୍ଡିରୁ Bureau report, Times of Kalinga.